ନମସ୍କାର ବନ୍ଧୁଗଣ, ତନ୍ତ୍ର ଶିକ୍ଷା କେନ୍ଦ୍ରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଗୋଟିଏ ସାଧନା ବିଷୟରେ ନେଇ ଆସିଛି ପ୍ରଥମ ଥର ପାଇଁ, କିନ୍ତୁ ଏହି ସାଧନାଟି ଆପଣଙ୍କର ବିଫଳ କେବେ ହେବନି। କିନ୍ତୁ ଏହା କାୟା ମନ ବାକ୍ୟରେ ସାଧନା କରିବାକୁ ପଡ଼ିବ। ଯେକୌଣସି ସାଧନା କରିବା ପୂର୍ବରୁ ଆପଣ ପ୍ରଥମେ ଆସନ ବସିବାକୁ ପଡ଼ିବ, ଆସନକୁ ବାନ୍ଧିବାକୁ ପଡ଼ିବ। ଆସନ ବାନ୍ଧିଲା ପରେ ଆପଣ ପବିତ୍ରକରଣ କରିବାକୁ ପଡ଼ିବ। ପବିତ୍ରକରଣ ବାଦେ ଆପଣ ଆଚମନ କରିବାକୁ ପଡ଼ିବ। ଆଚମନ ବାଦେ ଆପଣ ଧୂପ ଦୀପ ଲଗାଇ ପାରିବେ। ଧୂପ ଦୀପ ଲଗାଇଲା ବାଦେ ଆପଣମାନେ ଓଙ୍କାରକୁ ତିନିଥର ଉଚ୍ଚାରଣ କରିବାକୁ ପଡ଼ିବ। ଓଙ୍କାର ବାଦେ ଆପଣ ଗଣେଶ, ଭାସ୍କର, ବିଷ୍ଣୁ, ଶଙ୍କର, ଚଣ୍ଡୀ, ପଞ୍ଚଦେବତା, ପଞ୍ଚଭୂତକୁ ଆପଣମାନେ ପୂଜା କରିବାକୁ ପଡ଼ିବ। ଏହା ବାଦେ ଆପଣ ଇଷ୍ଟଦେବ ଇଷ୍ଟଦେବୀଙ୍କୁ ପୂଜା କରିବାକୁ ପଡ଼ିବ। ଏହା ବାଦେ ଆପଣ କୁଳଦେବ କୁଳଦେବୀଙ୍କୁ ପୂଜା କରିବାକୁ ପଡ଼ିବ। ଏହା ବାଦେ ଆପଣ ପିତୃପୁରୁଷଙ୍କୁ ପୂଜା କରିବାକୁ ପଡ଼ିବ। ଏହା ବାଦେ ଆପଣ ସ୍ଥାନ ଦେବ ସ୍ଥାନ ଦେବୀଙ୍କୁ ପୂଜା କରିବାକୁ ପଡ଼ିବ। ଏହା ବାଦ ଆପଣ ଭୈରବଙ୍କୁ ପୂଜା କରିବାକୁ ପଡ଼ିବ, ଅଷ୍ଟ ଭୈରବଙ୍କୁ ପୂଜା କରିବାକୁ ପଡ଼ିବ। ପୂଜା ବାଦେ ଆପଣ ଯେଉଁ ସାଧନା କରୁଛନ୍ତି, ଆଜି ମୁଁ ଯୋଗମାୟା ସାଧନା କହୁଛି, ଏହି ଯୋଗମାୟା ସାଧନାକୁ ଆପଣ ମାତ୍ର 30 ଦିନ କରିବେ। 30 ଦିନ ନା କେମିତି? ବୁଧବାର, ମଙ୍ଗଳବାର, ଶନିବାର, ଏହି ତିନୋଟି ଦିନ ମଧ୍ୟରୁ ଯେକୌଣସି ପକ୍ଷ ହଉ, ଆପଣ ସକାଳୁ 6ଟା, ଦିନ 12ଟା, ସନ୍ଧ୍ୟା 6ଟା, ଏହି ସମୟରେ ଆପଣ ଘଣ୍ଟିଏ ମାତ୍ର ମା ଯୋଗମାୟାଙ୍କ ମନ୍ତ୍ରକୁ ଜାପ କରିବେ। ତାହେଲେ ଆପଣ ସାଧନା ସିଦ୍ଧି ପାଇବେ। 21 ଦିନ ପରେ ଆପଣଙ୍କୁ ବିଭିନ୍ନ ପ୍ରକାର ସ୍ୱପ୍ନ ହେବ, ବିଭିନ୍ନ ପ୍ରକାର ଭୟାନକ ଡର ଆସିବ, କିନ୍ତୁ ଆପଣ ବିଚଳିତ ହେବାର ନାହିଁ। ମା କିଛି କାହାକୁ କିଛି କରିବନି। ଏହା ହେଉଛି ଯୋଗମାୟା ତ୍ରିପୁରା ସୁନ୍ଦରୀ ନା କ'ଣ? ଏହା ହେଉଛି ତୁଳସୀ ବୃକ୍ଷ। ଏହା ହେଉଛି ଶୁକ୍ଳ ରୂପରେ ପୂଜା କରାଯାଏ ମାଆଙ୍କୁ। ସଦାସର୍ବଦା ଆପଣ ପ୍ରଥମ ଦିନ ଦେବେ ଷୋହଳ ସିଙ୍ଗାର ଦେବେ, ଶେଷ ଦିନରେ ଆପଣ ଷୋହଳ ସିଙ୍ଗାର ଦେବାକୁ ପଡ଼ିବ। ଆଉ ଶେଷ ଦିନରେ ଆପଣ ପାନପତ୍ର ରଖିବେ, ପାନପତ୍ର ଉପରେ କର୍ପୂର ଟିକେ ରଖିବେ, କର୍ପୂର ଉପରେ 2ଟି ଲବଙ୍ଗ ଆଉ ଅଳେଇଚ 3ଟି ରଖିବାକୁ ପଡ଼ିବ। ରଖିକି ଆପଣ ଝୁଣା ଟିକେ, ହଳଦୀ ଟିକେ ଦେଇକି ଆପଣ ଜାଳିବାକୁ ପଡ଼ିବ। ନା କ'ଣ ଆମେ ହୋମ ତ କରିପାରିବାନି, କିନ୍ତୁ ଏହି ତାନ୍ତ୍ରିକ କର୍ମରେ ଆମେ ହୋମ କରିବାକୁ ପଡ଼ିବ, ଯାହାକି ଆପଣମାନେ ସିଦ୍ଧି ପ୍ରାପ୍ତ ହୋଇପାରିବ। ଆଉ ଯାହା ମଧ୍ୟ ସ୍ୱପ୍ନ ଦେଖିବେ, ସେଇ ସ୍ୱପ୍ନ କେବେ କାହାକୁ କହିବିନି, ତାହେଲେ ଆପଣଙ୍କର କାର୍ଯ୍ୟ ନିଶ୍ଚିତ ଭାବରେ ସିଦ୍ଧ ହେବ। ଏହି ସାଧନା ବଳରେ ଆପଣଙ୍କ ଭୂତ ଭବିଷ୍ୟତ ବର୍ତ୍ତମାନ ତ୍ରିକାଳର କଥା ଜାଣିପାରିବେ ନିଶ୍ଚିତ ଭାବରେ, ଗ୍ୟାରେଣ୍ଟି ସହିତ, କେବେ ବିଫଳ ହେବନି ଏହି ସାଧନାକୁ ଆପଣ। ତା ବାଦେ ଆପଣ ସେଇ ମନ୍ତ୍ରଟାକୁ ଗୋଟିଏ ଥର କିମ୍ବା ଦୁଇଥର ତିନିଥର ଉଚ୍ଚାରଣ କରିଦେଲେ କାର୍ଯ୍ୟ ସିଦ୍ଧ ହେବ। ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ କାମ କରିପାରିବେ, ରୋଗୀଙ୍କ ସେବା କରିପାରିବେ, ଭୂତ ଭବିଷ୍ୟ ବର୍ତ୍ତମାନ ସର୍ବକାଳର କଥା ଜାଣିପାରିବେ। କିନ୍ତୁ ଏହି ସାଧନାକୁ ଆପଣ ଯଦି ବଜାୟ ରଖିବେ, ତାହେଲେ ଭବିଷ୍ୟତରେ ଆପଣ ଗୋଟିଏ ଦିବ୍ୟ ଲୋକରେ ପରିଣତ ହୋଇପାରିବେ, ଯାହାକି ଆପଣ ଦେଖି ଦେଖି ମାତ୍ର କହିଦେଇପାରିବେ। ଆଜିକାଲି ଏଇ ଯୁଗରେ ବଡ଼ କଥା ନୁହେଁ। ଏହି ସାଧନା ଆପଣ କରନ୍ତୁ। ଆପଣ ଯଦି ଚାହୁଁଛନ୍ତି ୱାଟ୍ସଅପ୍ କଲ୍, ୱାଟ୍ସଅପ୍ କରନ୍ତୁ, କଲ୍ କରନ୍ତୁ, ମେସେଜ୍ କରନ୍ତୁ। ଏହି ଯୋଗମାୟା ସାଧନାର ମନ୍ତ୍ରଟା ହେଉଛି ଏମିତିକା: ଓମ୍ ହ୍ରିଂ ଶ୍ରୀଂ କ୍ଲିଂ ଯୋଗମାୟାଇ ତ୍ରିପୁରାଇ ନମଃ। ଏହା ହେଉଛି ମା ବୃନ୍ଦାବତୀ ବୃକ୍ଷରେ ସେବା କରିବେ, ନିଶ୍ଚିତ ଭାବରେ ଆପଣଙ୍କର ଜୟ ହେବ। ଯଦି କୌଣସି ତ୍ରୁଟି ଥାଏ ତାହେଲେ କ୍ଷମା କରିଦେବେ। ଏହି ସାଧନାଟି ଆପଣମାନଙ୍କୁ କହୁଛି, ଆଉ ଏହି ସାଧନାକୁ ଆପଣ ମା ଭଉଣୀ ସମସ୍ତେ କରିପାରିବେ। ଜନ କଲ୍ୟାଣ କରିବେ ଆଉ ଜନହିତ କରିବେ। ଏହି ଓଡ଼ିଶାବାସୀର ମଧ୍ୟ ଅନେକ ପ୍ରକାର ସାଧନା ଅଛି, ଯାହାକି ଆପଣମାନେ ପ୍ରଥମେ ପ୍ରୟୋଗ କରନ୍ତୁ, ଦେଖନ୍ତୁ, ତାହା ବାଦେ କୁହନ୍ତୁ ଏହି ସାଧନା ଉଚିତ କି ନୁହେଁ। ମୁଁ କୌଣସି ପ୍ରକାର ତାମସିକ ସାଧନା କରିବା କହୁନି, କେବଳ ସାତ୍ତ୍ୱିକ ଭାବରେ ସାଧନା କରନ୍ତୁ, ଆପଣ ଜୀବନକୁ ଆନନ୍ଦିତ ରୁହନ୍ତୁ ଆଉ ଅନ୍ୟକୁ ମଧ୍ୟ ଆନନ୍ଦିତ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।